ବଢିଅ ପଞ୍ଚାୟତବାସୀଙ୍କୁ ବିଡ଼ିଓଙ୍କ ପ୍ରତାରଣା ପ୍ରତିବାଦରେ ଅନଶନ। ପଞ୍ଚାୟତର ଶତାଧିକ ଲୋକ ବିଭିନ୍ନ ଦୁର୍ନୀତି ପ୍ରତିବାଦରେ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି।
ଗରମ ପଞ୍ଚାୟତର ମହାଦୁର୍ନୀତିର ଖଳନାୟକ ବିଡ଼ିଓ ମହାଶୟ ହାୟ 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 ହାୟ, ବିଡ଼ିଓ ମହାଶୟ ହାୟ ହାୟ, ବିଡ଼ିଓ ମହାଶୟ ହାୟ ହାୟ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଢିଅ ପଞ୍ଚାୟତରେ ଇନ୍ଦିରାବାସ ଯୋଜନାରେ ଘର, ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ, ମନରେଗା ଆଦି ଯୋଜନାରେ ଦୀର୍ଘ ଦିନ ହେବ ଦୁର୍ନୀତି ଲାଗି ରହିଛି। ପୂର୍ବରୁ ଏନେଇ ପଞ୍ଚାୟତବାସୀ ପଞ୍ଚାୟତ ସମ୍ମୁଖରେ ଅନଶନରେ ବସିଥିଲେ। ମାତ୍ର 7 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ହେବ କହି ଅନଶନକାରୀଙ୍କୁ ଉଠାଇଥିଲେ ମହାକାଳପଡ଼ା ବ୍ଲକର ବିଡ଼ିଓ। ଘଟଣାର 7 ମାସ ପରେ ବି କୌଣସି ସମସ୍ୟାର ସମାଧାନ ନ ହେବାରୁ ପଞ୍ଚାୟତବାସୀ ପୁଣି ଅନଶନରେ ବସିଛନ୍ତି ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆଜିକି 2 ଦିନ ହେବ ଏ ଅନଶନରେ ଆମେମାନେ ବସିଛୁ। ଇଏ ବଡ଼ି ପଞ୍ଚାୟତ ବାସୀ ଯେଉଁମାନେ ଦୀର୍ଘ ଦିନ ଧରି ନିଷ୍ପେଷିତ, ନିର୍ଯାତିତ, ଅବହେଳିତ, ବିଭିନ୍ନ ସରକାରୀ ଯୋଜନା ପାଇବାରୁ ବଞ୍ଚିତ ଏବଂ ଦୀର୍ଘ ଗତ 7 ମାସ ତଳେ ଅନଶନରେ ବସିଥିଲେ। ବଡ଼ି ପଞ୍ଚାୟତ ଲୋକମାନେ, ମା ମାଉସୀମାନେ ସମସ୍ତେ ବସିଥିଲେ। ସେତେବେଳେ ବିଡ଼ିଓ ଏସିଓଙ୍କୁ ପଠାଇ ଉଠାଇ ଦିଆଗଲା ଯେ କି ତୁମ କାର୍ଯ୍ୟ ସବୁ କରାଯିବ। କିନ୍ତୁ ଦେଖାଗଲା ଯେ 7 ମାସ କାଳ ଦୌଡ଼ି ଦୌଡ଼ି କୌଣସି ଗୋଟିଏ ସୁଦ୍ଧା କାର୍ଯ୍ୟ ହୋଇପାରିଲା ନାହିଁ। ଯାହାଫଳରେ ବଡ଼ିବାସୀ ନିଷ୍ପତ୍ତି ନେଲେ ବ୍ଲକରେ ଆସି ଧାରଣା ଦେବା ପାଇଁ। ଗତକାଲିଠୁ ଆସି ଧାରଣା ଦେଇଛନ୍ତି। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ଯେଉଁ ଘୋଷଣା କରିଛନ୍ତି, 2022 ଅଗଷ୍ଟ 15 ତାରିଖ ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଘର ଥିବ। କିନ୍ତୁ ଏଠି ଯେଉଁଭଳି ହଲୁଟ ହେଉଛି, ସେଥିରେ ଯାହା ଜଣାପଡ଼ୁଛି 2022 କାହିଁକି, 2000 ଯଦି 21,022 ମସିହା ବି ସରିଯିବ, କିନ୍ତୁ କାହା ମୁଣ୍ଡ ଉପରେ ଗୋଟିଏ ପକ୍କା ଘର ଛାତ ବି ନଥିବ। ଆପଣଙ୍କ ରେସନ କାର୍ଡ଼ କଥା କୁହନ୍ତୁ, ସେଇଭଳିଆ ବ୍ୟାପକ ଦୁର୍ନୀତି ଏଠି ହେଉଛି।
ବଢିଅ ଗ୍ରାମ ପଞ୍ଚାୟତରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି। ପ୍ରକୃତ ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଲାଟ୍ରିନ୍ ଏଗୁଡ଼ା ଲୋକମାନେ ପାଉନାହାନ୍ତି। ସରକାର ତା'ର ଏଇ ଯେଉଁ ସରପଞ୍ଚ, ପିଓ ଏବଂ ଜିଆର୍ଏସ୍ ଏମାନଙ୍କ ଯେଉଁ ସରକାରୀ କଳ ରହିଲା, ଇଏ ପୁରା ଦଳୀୟ ମନୋଭାବ ରଖି ଆମ ଲୋକମାନଙ୍କୁ ଉପେକ୍ଷା କରି ସେମାନଙ୍କ ଲୋକମାନେ ଯେଉଁମାନେ ଲିଷ୍ଟରେ ନାହାନ୍ତି, ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ପ୍ରଦାନ କରାଯାଉଛି। ଏହାକୁ ଆମେ ବାରମ୍ବାର ପ୍ରତିବାଦ କଲା ପରେ କିଛି ନହେଲାରୁ 7 ମାସ ତଳେ ଆମେ ପଞ୍ଚାୟତ ଅଫିସ୍ ଆଗରେ ବସିଥିଲୁ। ପଞ୍ଚାୟତ ଅଫିସ୍ ଆଗରେ ଯେଉଁ ବସିଥିଲୁ, ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଇକି ଉଠେଇଦେଲେ। ଆମେ ମଧ୍ୟ ତାଙ୍କ କଥାକୁ ସରଳ ଭାବେ ଗ୍ରହଣ କରି ଉଠି ଆସିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କୌଣସି ପ୍ରତିକାର ହେଲା ନାହିଁ। ସେଥିପାଇଁ ଆମେ ଆଜି ପୁନର୍ବାର ଆସି ଗତକାଲିଠୁ ବ୍ଲକ ଅଫିସ୍ ଆଗରେ ଧାରଣାରେ ବସିଛୁ।
ଶ୍ରୀମତୀ ଖଣ୍ଡୁଆଳ, ବଢିଅ ପଞ୍ଚାୟତର ନ୍ୟାୟ ସରପଞ୍ଚ।
କହିବେ କ'ଣ ହେଇଛି ଘଟଣା?
ଆମ ପଞ୍ଚାୟତରେ ଯେଉଁ ମଲା ଲୋକଙ୍କର ଭତ୍ତା ହଡ଼ପ କରାଯାଉଛି। ଯେତେକ ଯାହାର ଦୋତଲା ତିନିତଲା ବିଲ୍ଡିଂ ସେମାନଙ୍କୁ ଘର ଦିଆଯାଉଛି। ଯେଉଁ ଗରିବ ଗୁରୁବା ପଇସା ଲାଞ୍ଚ ମାଗୁଛନ୍ତି, ସେମାନେ ପଇସା ନ ଦେବାରୁ ଘର ପାଇପାରୁନାହାନ୍ତି।
ଆପଣ କେବେ ବସିଥିଲେ ଏଠି ପୁଣି?
7 ମାସ ତଳେ ବସିଥିଲୁ। ବିଡ଼ିଓ ସାର୍ ଲୋକ ପଠେଇ ଆମକୁ ଉଠେଇ ଦେଇଥିଲେ। କହିଲେ 7 ଦିନ ଟାଇମ୍ ନେଉଛି, ଆଉ 7 ଦିନ ଭିତରେ ଇନକ୍ୱାରି କରାଯିବ ପଞ୍ଚାୟତ। ଆଉ 7 ମାସ ହେଲାଣି, ସାର୍ ଶୁଣୁନାହାନ୍ତି।
ଏନେଇ ମହାକାଳପଡ଼ା ବିଡ଼ିଓଙ୍କୁ ପଚାରିବାରେ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏଭଳି ଏକ ରୋଚକପୂର୍ଣ୍ଣ ଘଟଣାରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।